ଚାଲ ଆମେ ଆଜି ଟେନ୍ସ ପଢ଼ିବା। ଟେନ୍ସ କ'ଣ, ଟେନ୍ସ କାହାକୁ କୁହାଯାଏ, ଆମେ ଜାଣିବା। ତାହେଲେ ଟେନ୍ସ ହେଉଛି ଗୋଟିଏ କାଳ ବା ଟେନ୍ସ ହେଉଛି ଗୋଟେ କାଳ। ତାହେଲେ ଏଇ କାଳଟା କ'ଣ, ଏ ଟେନ୍ସ କ'ଣ ବା what is tense? ତାହେଲେ ଟେନ୍ସ ହେଉଛି, the tense is the form of verb that shows the time of action or a state of being. ତାହେଲେ କହିବାକୁ ଗଲେ ଏଇ ଟେନ୍ସଟା ହେଉଛି ବା କାଳଟା ହେଉଛି ବାକ୍ୟରେ ଥିବା କ୍ରିୟା ଘଟିତ ସମୟକୁ କାଳ କୁହାଯାଏ। ତାହେଲେ ଏଇ କାଳ, ତାହେଲେ ପିଲାମାନେ, ଏ କାଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା how many types of tense? ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା there are two types. ତାହେଲେ ସେଗୁଡ଼ିକ କ'ଣ? ତାହେଲେ ଆମେ ସେଇ ଦୁଇ ପ୍ରକାର ଟେନ୍ସ କ'ଣ? ତାହେଲେ ଟେନ୍ସକୁ ଆମର ଦୁଇ ଭାଗରେ, ଏଇ ଟେନ୍ସଟାକୁ ପୂର୍ବରୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁଟାକି କୁହାଯାଉଥିଲା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟେନ୍ସ। କିନ୍ତୁ ବର୍ତ୍ତମାନ ଫ୍ୟୁଚର୍ ଟେନ୍ସଟାକୁ ଟାଇମ୍ରେ ପରିବର୍ତ୍ତନ କରାଯାଇଛି। ତାହେଲେ ଆମେ ଏଇଥିରୁ କହିପାରିବା ଯେ ଟେନ୍ସ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ତାହେଲେ ପିଲାମାନେ, ଆମର ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ରହିଲା ଦୁଇ ପ୍ରକାର, ଦୁଇ ପ୍ରକାରରେ। କିନ୍ତୁ ଏଇ ଯେଉଁ past, present tense, past tense ରହିଲା, ଆଉ ଗୋଟେ ଆମର ଫ୍ୟୁଚର୍ ରହିଲା। କିନ୍ତୁ ଫ୍ୟୁଚର୍ଟାକୁ ଆମର ଟାଇମ୍ରେ ପରିଣତ କରାଗଲା। ଯଦି ଆମର ଟେନ୍ସ ଏଠି ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ତାହେଲେ ଆମେ ଜାଣିଛେ ଯେ ପ୍ରେଜେଣ୍ଟ ଟେନ୍ସଟା ହେଉଛି ଆମର ବର୍ତ୍ତମାନ କାଳ ଆଉ ପାଷ୍ଟ ଟେନ୍ସଟା ହେଉଛି ଅତୀତ କାଳ। କିନ୍ତୁ ଭବିଷ୍ୟତଟା ଆମର ସମୟରେ, ସମୟ ଭାବରେ ନିଆଯାଇଛି। ତାହେଲେ ସେଇ ସମୟଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା ଟାଇମ୍ଟାକୁ, ଏଇ ଟାଇମ୍ଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରେଜେଣ୍ଟ ଟାଇମ୍, ଦୁଇ କ'ଣ ନା ପାଷ୍ଟ ଟାଇମ୍, ତିନି ନମ୍ବରରେ ରହିଲା ଆମର ଫ୍ୟୁଚର୍ ଟାଇମ୍। ପିଲାମାନେ, ଆମେ ଜାଣିଲେ ଯେ କ'ଣ ନା ଟେନ୍ସ ଯେଉଁ କାଳ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ବର୍ତ୍ତମାନ କାଳ, ଗୋଟେ ହେଉଛି ଅତୀତ କାଳ। କିନ୍ତୁ ଭବିଷ୍ୟତଟାକୁ ଆମର ସମୟରେ ପରିଣତ କରାଗଲା, ହେଉଛି ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ତାହେଲେ ଆମେ ଜାଣିଲେ ପ୍ରେଜେଣ୍ଟ ଟାଇମ୍ଟା କ'ଣ ନା ବର୍ତ୍ତମାନ ସମୟ, ପାଷ୍ଟ ଟାଇମ୍ଟା ହେଉଛି ଅତୀତ ସମୟ ଆଉ ଭବିଷ୍ୟତ ସମୟ। କିନ୍ତୁ ଆମେ ଟେନ୍ସର ଫର୍ମ ଗୁଡ଼ିକୁ ପଢ଼ିବା ବା ବାକ୍ୟରେ ଥିବା କ୍ରିୟା ଘଟିତ ସମୟକୁ କାଳ କୁହାଯାଉଛି। ସମୟ ଏକ ଅବିଚ୍ଛିନ୍ନ ଦଉଡ଼ି ହେଲେ ଏହି ଦଉଡ଼ିର ମଧ୍ୟବିନ୍ଦୁ ହେଉଛି ବର୍ତ୍ତମାନ। ଏହି ବର୍ତ୍ତମାନ ବିନ୍ଦୁର ଆଗକୁ ଭବିଷ୍ୟତ ଓ ପଛକୁ ଅତୀତ ବୋଲି କୁହାଯାଏ। ତେଣୁ ପୂର୍ବରୁ କାଳକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। କିନ୍ତୁ ଇଂରାଜୀରେ କାଳ ପ୍ରକାଶ କରିବା ପାଇଁ କ୍ରିୟାର ରୂପ ପରିବର୍ତ୍ତନକୁ ଟେନ୍ସ କୁହାଯାଏ। ତାହେଲେ ଇଂରାଜୀରେ କ୍ରିୟାର କେବଳ ବର୍ତ୍ତମାନ ଆଉ ଅତୀତ ରୂପ ରହିଛି। ତେଣୁ ଆଧୁନିକ ଇଂରାଜୀରେ ଭବିଷ୍ୟତ ଟେନ୍ସ ନ କହି ଆମେ ଭବିଷ୍ୟତକୁ ସମୟ ବା ଫ୍ୟୁଚର୍ ଟାଇମ୍ ବୋଲି କହୁଛେ ବା କୁହାଯାଇଛି ଯାଉଛି। ବର୍ତ୍ତମାନ କାଳକୁ ପ୍ରେଜେଣ୍ଟ ଟେନ୍ସ ଏବଂ ଅତୀତ କାଳକୁ ପାଷ୍ଟ ଟେନ୍ସ ବୋଲି କୁହାଯାଏ। ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ଏକ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଉ present perfect, present perfect progressive. ପିଲାମାନେ, ଏଇ ପ୍ରେଜେଣ୍ଟ ଟେନ୍ସକୁ ଯେମିତି ଚାରି ଭାଗରେ ବିଭକ୍ତ କରାଯାଇଛି, ସେମିତି ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପିଲାମାନେ, ନମ୍ବର 1 ହେଉଛି କ'ଣ ନା ସିମ୍ପଲ୍ Simple past tense. Number 2 ହେଉଛି past progressive. Past progressive. Number 3 ହେଉଛି ପାଷ୍ଟ ପରଫେକ୍ଟ। ନମ୍ବର 4 ହେଉଛି ପାଷ୍ଟ ପରଫେକ୍ଟ। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ଜାଣିଲେ ଏବଂ ଆମେ ତାହେଲେ ପିଲାମାନେ, ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାହେଲା, ଯେମିତି simple present, present progressive, present perfect, present perfect progressive। ତାହେଲେ ଏଇଗୁଡ଼ିକ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ହେଉ କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉ, present perfect, present perfect progressive, ଏଇଗୁଡ଼ିକ ଆମେ ଆଗକୁ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ପଢ଼ିବା, ତାପର କ୍ଲାସ୍ରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏମିତି ଗୋଟି ଗୋଟି ହେଇକି ଆମର ଯେଉଁ ପାଷ୍ଟ ଟେନ୍ସ ଏବଂ ପ୍ରେଜେଣ୍ଟ ଟେନ୍ସ ରହିଛି, ତାକୁ ଆମେ ପଢ଼ିବା। ତେଣୁ ନେକ୍ସଟ କ୍ଲାସ୍ରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ପଢ଼ାଯିବ। ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ।